ଦେଖ, ଆମେ ପଢ଼ିବା କର୍ମକାରକର ଆଉ କେତୋଟି ସୂତ୍ର, ଯେଉଁଟା ଆମେ କହୁଛେ କ୍ରିୟା ବିଶେଷଣେ ଦ୍ୱିତୀୟା। କ୍ରିୟାକୁ ବିଶେଷଣ ଯିଏ କଲା ସେ ହେଲା କ୍ରିୟା ବିଶେଷଣେ ଦ୍ୱିତୀୟା। ଆଚ୍ଛା, ଦେଖ ଏଇଟା ଭଲରେ। କ୍ରିୟା ବିଶେଷଣ ଦ୍ୱିତୀୟା ଆମର ସୂତ୍ର କହିଲା ଯେ କ୍ରିୟାର ବିଶେଷଣ ପଦ ଥିଲେ କ୍ଲୀବଲିଙ୍ଗ ଦ୍ୱିତୀୟ ବିଭକ୍ତି ଏକ ବଚନ ହୁଏ। କ୍ଲୀବଲିଙ୍ଗ ଦ୍ୱିତୀୟ ବିଭକ୍ତି ଏକ ବଚନ କ'ଣ? ମୁଁ କହିବି ବନମ, ବନେ, ବନାନି। ସେହିପରି ବନମ, ବନେ, ଅକାରାନ୍ତ ଶବ୍ଦ ମୁଁ ନେଇଯାଉଛି। ବନମ, ବନେ, ବନାନି, ଏଇଟା କ୍ଲୀବବାଚକ ଶବ୍ଦ। ତାହେଲେ ଦ୍ୱିତୀୟ ବିଭକ୍ତି କେଉଁଟା ନା ଏଇଟା ପ୍ରଥମ ବିଭକ୍ତି, ଏଇଟା ଦ୍ୱିତୀୟ ବିଭକ୍ତି। ତେଣୁ ସେ କହିଲା ଦ୍ୱିତୀୟ ବିଭକ୍ତି ଏକ ବଚନ ହେବ। ସଦାବେଳେ କେଉଁ ବିଭକ୍ତି ହେବ? ଦ୍ୱିତୀୟ ବିଭକ୍ତି ଏକ। ଦ୍ୱିତୀୟ ବିଭକ୍ତି ଏକ ବଚନ କ'ଣ ନା ବନମ। ସେହିପରି ଗୀତା ମଧୁର ଭାବରେ ଗାନ କରୁଛି। ସେ କେମିତି ଗାନ କରୁଛି ନା ମଧୁର ଭାବରେ, ମଧୁର ଭାବରେ। ତେଣୁ ଏଇଟା ହେଇଯିବ କ'ଣ ଆମର ଦ୍ୱିତୀୟ ବିଭକ୍ତି ଏକ ବଚନ, କାରଣ କ୍ଲୀବଲିଙ୍ଗ ଦ୍ୱିତୀୟ ବିଭକ୍ତି ଏକ ବଚନ ହେଇଯିବ। ତାହେଲେ ଆମେ ଲେଖିବା ଗୀତା ଗାୟତି, ପ୍ରଥମ ପୁରୁଷ ଏକ ବଚନ, ପ୍ରଥମ ପୁରୁଷ ଏକ ବଚନ। ତାହେଲେ ମଧୁରମ, ମଧୁର ଭାବରେ, ଭାବରେ କହିବନି ଗୋଟେ ସଂସ୍କୃତ ଶବ୍ଦ ଅଛି ବୋଲି, ଏଠି ମଧୁରମ, ମଧୁରମ କହିଲେ ମଧୁର ଭାବରେ, ତେଣୁ ମଧୁରମ। ତେଣୁ କ୍ରିୟାକୁ ବିଶେଷିତ କଲା। ଆମେ କହୁଥିଲେ କ୍ରିୟାକୁ ଯିଏ ବିଶେଷିତ କରିବ ସେ ସେଇ ପଦଟା କ'ଣ ହେଇଯିବ ନା କ୍ଲୀବଲିଙ୍ଗ ଦ୍ୱିତୀୟ ବିଭକ୍ତି ଏକ ବଚନ। ବନମ ଅଛି, ତେଣୁ ମଧୁରମ ହେଲା। ସେପରି ଘୋଡ଼ାଟି ଶୀଘ୍ର ଦୌଡ଼ୁଛି। କେମିତି ଦୌଡ଼ୁଛି? ଦୌଡ଼ିବା ହେଲା କ୍ରିୟା, ତାକୁ କିଏ ବିଶେଷିତ କରୁଛି ନା ଶୀଘ୍ର। ତେଣୁ କେମିତି ଦୌଡ଼ୁଛି ନା ଶୀଘ୍ର ଦୌଡ଼ୁଛି। ତେଣୁ ଏଇଟା ହେଲା ବିଶେଷଣ ପଦ। ତେଣୁ ବିଶେଷଣ ପଦଟା କ'ଣ ହେଇଯିବ? କ୍ଲୀବଲିଙ୍ଗ ଦ୍ୱିତୀୟ ବିଭକ୍ତି ଏକ ବଚନ। ତେଣୁ ଘୋଡ଼ାର ସାଂସ୍କ୍ରିଟ ହେଇଗଲା ଅଶ୍ୱ, ଏପଟ ହେଇଯିବ ପ୍ରଥମ ପୁରୁଷ ଏକ ବଚନ ପଠତି, ଏଟା ହେଇଯିବ ଧାବତି। କ'ଣ ହେଇଯିବ? ଧାବତି। ତାହେଲେ ଶୀଘ୍ରମ ଆମେ ଲେଖିପାରିବା ଦ୍ରୁତମ। କ'ଣ ଲେଖିବା? ଦ୍ରୁତମ। ହେଇଗଲା। ତେଣୁ ଏ ସକାରଣ କ'ଣ ହେଇଯିବ ନା କ୍ରିୟା ବିଶେଷଣ ଦ୍ୱିତୀୟା। ସେହିପରି ଇଏ ମଧୁରମ କ'ଣ ହେଇଯିବ ନା କ୍ରିୟାକୁ କ୍ରିୟା ବିଶେଷଣ ଦ୍ୱିତୀୟା। ଏଇଟା ମୁଖ୍ୟ ଇମ୍ପୋର୍ଟାଣ୍ଟ ରୋଲ୍, ଆମେ ଏହାକୁ ମନେ ରଖିବା। ବାଳକଟି ଆଶ୍ଚର୍ଯ୍ୟର ସହ ଦେଖୁଛି। କେମିତି ଦେଖୁଛି ନା ଆଶ୍ଚର୍ଯ୍ୟର ସହିତ। ତେଣୁ କ୍ରିୟା ହେଲା ଦେଖୁଛି, ତେଣୁ ଇଏ ବିଶେଷିତ କଲା, କ୍ରିୟାକୁ ବିଶେଷିତ କଲା କିଏ? ଆଶ୍ଚର୍ଯ୍ୟର ସହ। ତେଣୁ ସେଇଟା ହେଇଯିବ କ'ଣ? ଦ୍ୱିତୀୟା, ମାନେ ଦ୍ୱିତୀୟ ବ୍ୟକ୍ତି ଏକ ବଚନ। ତେଣୁ ଲେଖିବା ବାଳକଃ ପଶ୍ୟତି, ବାଳକଃ ପଶ୍ୟତି। ପ୍ରଥମ ପୁରୁଷ ଏକ ବଚନ, ଇଏ ପ୍ରଥମ ପୁରୁଷ ଏକ ବଚନ। ବାଳକଃ ପଶ୍ୟତି ଆଶ୍ଚର୍ଯ୍ୟ ସହ, ସାଶ୍ଚର୍ଯ୍ୟମ, ସାଶ୍ଚର୍ଯ୍ୟମ। ଆଚ୍ଛା, ତେଣୁ ଇଏ କ୍ରିୟାକୁ ଯେହେତୁ ବିଶେଷିତ କଲା, କ୍ରିୟା ବିଶେଷଣ ଦ୍ୱିତୀୟା। ବୁଝିହେଲା? ଇଏ ହେଲା କ୍ରିୟା, ଇଏ ହେଲା କ୍ରିୟା, ଇଏ ହେଲା କ୍ରିୟା, ଏମାନେ ବିଶେଷିତ କଲେ। ତେଣୁ ଇଏ ହେଇଯିବ ଆମର ସକାରଣ ପଡ଼ିଲେ ଆମେ ଲେଖିବା କ୍ରିୟା ବିଶେଷଣେ ଦ୍ୱିତୀୟା। ତାର ନେକ୍ସଟ ରୁଲ୍ ଦେଖିବା ଆମେ। ଯଦି ପିଲେ ଦେଖ, ଏଇଟା ଇମ୍ପୋର୍ଟାଣ୍ଟ ରୁଲ୍। କ୍ରୋଧ, କ୍ରୋଧ ମାନେ ରାଗିବା, ଦ୍ରୋହ ମାନେ ଅପକାର କରିବା। କ୍ରୋଧ ମାନେ ରାଗିବା, ଦ୍ରୋହ ମାନେ ଅପକାର କରିବା। ଧାତୁରେ ଯଦି ଉପସର୍ଗ ଅଛି, ଆମ ଉପସର୍ଗ ଜାଣିଛେ ପ୍ର, ପରା, ଅପ୍, ସମ୍, ଅନୁ, ଅବ୍, ନିର୍, ନିସ୍, ଏଇଭଳି ଆମର 22ଟି ଉପସର୍ଗ ଅଛି। ଏଇ ଯେଉଁ ଉପସର୍ଗ ଗୁଡ଼ିକ ଯଦି ଯୁକ୍ତ ହେଲା, ଧାତୁରେ ଯଦି ଲାଗିଲା, ତାହେଲେ କ'ଣ ହେଇଯିବ ନା ଦ୍ୱିତୀୟ ବିଭକ୍ତି ହେଇଯିବ। କେଉଁ ବିଭକ୍ତି ହେଇଯିବ ନା ଦ୍ୱିତୀୟ ବିଭକ୍ତି ହେଇଯିବ। ତାହେଲେ ଦେଖ, ଯଦି ନ ଲାଗିବ ତାହେଲେ ଚତୁର୍ଥୀ ବିଭକ୍ତି ହେବ। ମନେ ରଖ।
ଆମେ ଚତୁର୍ଥୀ ବିଭକ୍ତିରେ ପଢ଼ିବା ପୁଣି ଗୋଟେ କ୍ରୋଧ ଦ୍ରୋହ ଧାତୁରେ। ଦେଖ, ବାପା ମୋ ଉପରେ ରାଗିଛନ୍ତି। ଆମେ ଲେଖିବା ପିତା ମାମ୍ ଅଭି କ୍ରୋଧ୍ୟତି। ଦେଖ, ଏଇଠି ଅଭି ଉପସର୍ଗ ଲାଗିଲା, କ୍ରୋଧ ଧାତୁ, କ୍ରୋଧ ଧାତୁ। ଏଇଠି ଅଭି ପ୍ଲସ୍ କି ଧାତୁ ଲାଗିଲା ନା କ୍ରୋଧ ଧାତୁ ଲାଗିଲା, କ୍ରୋଧ ଧାତୁ ଲାଗିଲା। ଯଦି କ୍ରୋଧ ଧାତୁ ଲାଗିଲା, ଆମର କ'ଣ ହେଇଗଲା? ଦ୍ୱିତୀୟ ହେଇଗଲା। ଯଦି ଲାଗିବନି କ'ଣ ହେଇଯିବ ନା ଚତୁର୍ଥୀ ହେଇଯିବ। କ'ଣ ହବ? ଅସ୍ମ ଶବ୍ଦର ଚତୁର୍ଥୀ ଦେଖିବ କ'ଣ? ମହ୍ୟମ, ମହ୍ୟମ କ୍ରୋଧ୍ୟତି। ତେଣୁ ଏଇଟା ଦେଖ, ଉପସର୍ଗ ଲାଗିନି, ସେଥିପାଇଁ ଇଏ ହେଇଗଲା ଚତୁର୍ଥୀ। ଏଇଟା ଲାଗିଛି, ଏଇଟା ହେଇଗଲା ଦ୍ୱିତୀୟା। ଦେଖ, ନେଉଳ ସାପକୁ ହିଂସା କରେ, ନେଉଳ ସାପକୁ ହିଂସା କରେ। ଦେଖ, ଏଇଟା କୁ ଲାଗିଛି, ତାହେଲେ ଆମେ ଜାଣିଛେ ଏଇଟା ଦ୍ୱିତୀୟା ହେବା କଥା। ଯଦି ଦ୍ୱିତୀୟା ହବ କେତେବେଳେ? ଯଦି ଉପସର୍ଗ ଲାଗିବ। ଯଦି ଉପସର୍ଗ ଲାଗିବନି କ'ଣ ହେଇଯିବ ନା ଚତୁର୍ଥୀ ହେଇଯିବ। ତାହେଲେ ନେଉଳ ସାପକୁ ହିଂସା କରେ, ତାହେଲେ ଆମର ନେଉଳ, ନେଉଳ ହେଲା ପ୍ରଥମ ପୁରୁଷ ଏକବଚନ। ତାହେଲେ ଲେଖିବା ନକୁଳ ସାପକୁ କ'ଣ ହେଇଯିବ? ସର୍ପମ। କ'ଣ ହେଇଯିବ ନା ସର୍ପମ ଅଭିଦ୍ରୁହ୍ୟତି। ଦେଖ, ଏଟା ଉପସର୍ଗ ଲାଗିଲା, ତେଣୁ ଇଏ ହେଇଗଲା ଦ୍ୱିତୀୟା। ଯଦି ଲାଗିବନି ତାହେଲେ କ'ଣ ହେଇଯିବ? ମୁଁ କହିଛି ଚତୁର୍ଥୀ ହେଇଯିବ। ତାହେଲେ ନକୁଳ ସର୍ପାୟ, ଯେମିତି ଆମେ କହୁଛେ ଦେବାୟ, ସେମିତି ସର୍ପାୟ ଦ୍ରୁହ୍ୟତି। ତାହେଲେ ଇଏ ହେଇଗଲା ଚତୁର୍ଥୀ। ଯଦି ଉପସର୍ଗ ଲାଗିବ ନାହିଁ ତାହେଲେ ଚତୁର୍ଥୀ। ଯଦି ଅଭି ମାନେ ଉପସର୍ଗ ଲାଗିଲା, ଅଭି ଉପସର୍ଗ ଏଠି ଲାଗିଲା, ଏଠି ଲାଗିଛି, ତେଣୁ ସେଇ ଜାଗାରେ କ'ଣ ହେଇଯିବ ନା ଦ୍ୱିତୀୟା ହେଇଯିବ। ତେଣୁ ଆମେ କହିବା କ୍ରୋଧ ଧାତୁରେ ଉପସର୍ଗ ଯୁକ୍ତେ, କ୍ରୋଧ ଧାତୁ ଉପସର୍ଗ ଯୁକ୍ତେ ଚତୁର୍ଥୀ। କ୍ରୋଧ ଧାତୁରେ ଉପସର୍ଗ ଲାଗିଲେ ଆମର ଚତୁର୍ଥୀ ବ୍ୟକ୍ତି ହେବ। ନେକ୍ସଟ ସୂତ୍ର ଆମେ ଯିବା, ଇମ୍ପୋର୍ଟାଣ୍ଟ ସୂତ୍ର। ଦେଖ, ଏଇଟା ହେଲା ଇମ୍ପୋର୍ଟାଣ୍ଟ ସୂତ୍ର। ନିମ୍ନଲିଖିତ ଅବ୍ୟୟ ପଦ, ଏଗୁଡ଼ାକ ଅବ୍ୟୟ ପଦ। ଅବ୍ୟୟ ପଦ ଆମେ ଜାଣିଛେ, ଅବ୍ୟୟ ପଦ ଆମର କେଉଁଭଳି ଶବ୍ଦ ରୂପରେ ଗ୍ରହଣ କରିବନି, ତାର ବିଭକ୍ତି ନାହିଁ କି ବଚନ ନାହିଁ, ବୁଝିଗଲା? ଅବ୍ୟୟ ପଦ ସେଇଗୁଡ଼ାକ ହିଁ କହିବା। ଷଷ୍ଠୀ ସ୍ଥାନରେ ଆମର ଦ୍ୱିତୀୟ ବିଭକ୍ତି ହେବ। ଦେଖ, ଅନୁ ଅଛି ପଛରେ, ମୁଁ କହିବି ଅନୁ, ମୁଁ କହିବି ରାମ ପଛରେ, ରାମ ପଛରେ ଶ୍ୟାମ ଯାଉଛି। ତାହେଲେ କ'ଣ ହେଇଯିବ? ଦେଖ, ଶ୍ୟାମ ଯାଉଛି, ଆମେ କହିବା କ'ଣ? ଶ୍ୟାମ ଗଚ୍ଛତି, ଶ୍ୟାମ ଗଚ୍ଛତି ହେଇଗଲା। କିଏ ଯାଉଛି ନା ଶ୍ୟାମ ଯାଉଛି, ତେଣୁ ଇଏ କର୍ତ୍ତା, କର୍ତ୍ତା ଅନୁସାରେ କ୍ରିୟା ହେଇଗଲା। ଆଚ୍ଛା, ପଛରେ ସାଂସ୍କ୍ରିଟ କ'ଣ ନା ଅନୁ। ମୁଁ କହିଛି କ'ଣ, ଅନୁ ଶବ୍ଦଟା ଯଦି ଲାଗିବ ତାହେଲେ କ'ଣ ହେଇଯିବ ନା ଦ୍ୱିତୀୟା ହେଇଯିବ। ତେଣୁ ଏଇଟା କ'ଣ ହେଇଯିବ? ରାମମ୍। କ'ଣ ହେଇଯିବ? ରାମମ୍। ତେଣୁ ରାମମ୍ ଅନୁ ଶ୍ୟାମ ଗଚ୍ଛତି। ତେଣୁ ଆମେ କହିଛେ ନିମ୍ନଲିଖିତ ଅବ୍ୟୟ ପଦ ଯୁଗରେ ଷଷ୍ଠୀ ସ୍ଥାନରେ ଦ୍ୱିତୀୟା ବିଭକ୍ତି। ଷଷ୍ଠୀ କେମିତି ହେଇଗଲା? ଆମେ କହୁଛେ ରାମର ପଛରେ, ମାନେ ଏଇଟା ଐହ ଅଛି, ଲେଖାଯାଇନି, ଆମକୁ ବୁଝା ପଡ଼ିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ତେଣୁ ସେଇ ଜାଗାରେ କ'ଣ ହେଇଗଲା ନା ଦ୍ୱିତୀୟା ହେଇଗଲା। ସେହିପରି ବହି ଗୁଡ଼ିଏ ଅଛି ଅବ୍ୟୟ ପଦ। ସେଇ ଅବ୍ୟୟ ପଦ କ'ଣ ଦେଖ, ଅନ୍ତରଣ ଅଛି, ଅନ୍ତରା, ଅଧ୍ୟଧି, ଅଭିତଃ, ଅଧୁଦ, ଋତେହେ, ଆଉ କ'ଣ ଅଛି? ଋତେ ହେଲା, ଉଭୟତଃ ହେଲା, ଉପର୍ଯ୍ୟପରି, ପ୍ରତି, ନିକଷା, ଯାବତ୍, ସର୍ବତଃ, ପରିତଃ, ସମୟା, ଧିକ୍, ବିନା, ହା, ଏଇଗୁଡ଼ା ଏଇ ଶବ୍ଦ ଗୁଡ଼ା ଅଛି। ଏଇ ଶବ୍ଦ ଗୁଡ଼ିକ ଯେଉଁଠି ଲାଗିବ ତାହେଲେ ଆମର କ'ଣ ହେଇଯିବ ନା ଷଷ୍ଠୀ ଜାଗାରେ ଦ୍ୱିତୀୟ ବିଭକ୍ତି ହେଇଯିବ। ଦେଖ, ଅନ୍ତରଣ, ଅନ୍ତରଣ ମାନେ ବିନା। ମୁଁ କହିବି ଜଳ ବିନା କିଏ ବଞ୍ଚିପାରିବ ବା ରହିପାରିବ? ଆଚ୍ଛା, କିଏ ରହିପାରିବ? ତାମାନେ ଆମେ ଲେଖିବା କ'ଣ? କହ ଜୀବିଷ୍ୟତି, ଜୀବିଷ୍ୟତି। ଆଚ୍ଛା, ବିନାର ସଂସ୍କୃତି ଆମେ କହୁଛେ ବିନା, ବିନାର ଦ୍ୱିତୀୟ ବିଭକ୍ତି କ'ଣ ହେଇଯିବ ନା ଜଳ। ତେଣୁ ବିନା ଲାଗିଲା ବୋଲି, ସରି, ଏଇଟା ବିନା ଲଗେଇ ପାରିବା। ଆମେ କହିଛେ ଅନ୍ତରଣ, ତାକୁ ଅନ୍ତରଣ ଲଗେଇବା। ତାହେଲେ ଆମେ କ'ଣ କହିବା? ଅନ୍ତରେଣ। ଅନ୍ତରଣ ଅର୍ଥ ଯାହା, ବିନା ଅର୍ଥ ସେଇଆ, ବୁଝିଗଲା? ତେଣୁ ଆମେ ଅନ୍ତରଣ ଲଗେଇବା। ତାହେଲେ ଜଳମ ଅନ୍ତରଣ କହ ଜୀବିଷ୍ୟତି। ଆମେ କହିଛେ ଅନ୍ତରଣ ଲଗେଇ ବାକ୍ୟ ଗଠନ କର ବା ଗୋଟେ ଟ୍ରାନ୍ସଲେସନ୍ କରିବା। ତେଣୁ ମନେ ରଖ, ଯଦି ତୁମେ କାରକ ଜାଣିଛ, ଗୋଟେ ବାକ୍ୟ ଗଠନଟେ କରିପାରିବ। ଯଦି କାରକ ଜାଣିଛ, ତୁମେ ସଂସ୍କୃତରେ ଅନୁବାଦ କରିପାରିବ। ତାହେଲେ ଜଳମ ବିନା କହ ଜୀବିଷ୍ୟତି। ତାହେଲେ ଏଠି ଦେଖ, ବିନା ଲାଗିଲା ବୋଲି କିମ୍ବା ଅନ୍ତରଣ ଲାଗିଲା ବୋଲି ଆମର ଏଇଟା କ'ଣ ହେଇଗଲା? ଦ୍ୱିତୀୟ। ତେଣୁ ଜଳର ବିନା କିଏ ରହିପାରିବ? ତାମାନେ ଏଇଟା ଉହ୍ୟ ଅଛି। ତେଣୁ ଷଷ୍ଠୀ ଜାଗାରେ କ'ଣ ହେଇଗଲା ନା ଦ୍ୱିତୀୟ ବିଭକ୍ତି ହେଇଗଲା। ସେହିପରି ଅନ୍ତରା, ଅନ୍ତରା ଦେଖ, ମୁଁ କହିବି ଗ୍ରାମ ମଝିରେ ବିଦ୍ୟାଳୟଟିଏ ଅଛି। ଖାଲି ବିଦ୍ୟାଳୟ କୁହ, ଟିଏ ଆମର ଉହ୍ୟ ରହିଛି, ବିଦ୍ୟାଳୟ ଅଛି। ତାହେଲେ ଗାଁ ମଝିରେ ବିଦ୍ୟାଳୟ ଅଛି, ଆମେ କ'ଣ କହିବା ନା ବିଦ୍ୟାଳୟ ଅଛି, କିଏ କ'ଣ ଅଛି ନା ବିଦ୍ୟାଳୟ। ତାହେଲେ ଆମେ କହିପାରିବା କିଏ ଅଛି ନା ବିଦ୍ୟାଳୟ ଅସ୍ତି। କ'ଣ କ'ଣ ବା କିଏ ଆମେ କହିପାରିବା ବିଦ୍ୟାଳୟ ଅସ୍ତି। ଆଚ୍ଛା, ମଝିର ସାଂସ୍କୃତିକ କ'ଣ ଆମେ ଜାଣିଛେ? ଅନ୍ତରା। ଅନ୍ତରା ଲାଗିଲା, ଆମେ କହୁଛେ ଗାଁର ମଝିରେ, ଏଇଟା ରଟା ଓହି ଅଛି, ତାମାନେ ଏଇଟା କେଉଁ ଅନ୍ତରା ଲାଗିଲା ମାନେ କେଉଁ ବ୍ୟକ୍ତି ହେଇଯିବ ନା ଦ୍ୱିତୀୟା ହେଇଯିବ। ତାମାନେ ଗ୍ରାମ, ଗ୍ରାମ ଅନ୍ତରା ବିଦ୍ୟାଳୟ ଅସ୍ତି। କିନ୍ତୁ ଆମେ ନ ଜାଣିଥିଲେ ଆମେ କ'ଣ ଲେଖିଥାନ୍ତେ? ଗ୍ରାମସ୍ୟ ଅନ୍ତରା ବିଦ୍ୟାଳୟ ଅସ୍ତି, ତା ମାନେ ଭୁଲ ହେଇଯାଇଥାନ୍ତା। ତେଣୁ ଠିକଟା କ'ଣ? ଗ୍ରାମ ଅନ୍ତରା ବିଦ୍ୟାଳୟ ଅସ୍ତି। ସେହିପରି ଆସିବ ଅଧ୍ୟଧି। ଅଧ୍ୟଧିର ଆମର ଓଡ଼ିଆ ହେଲା ଉପରକୁ ଉପର। ମୁଁ କହିବି ଗଛର ଉପରକୁ ଉପର ଡାଳ ଅଛି। ଦେଖ, କ'ଣ ଅଛି ନା ଡାଳ ଅଛି। ଆଚ୍ଛା, ଡାଳ ଅଛି ମାନେ ଆମେ କହିବା ଶାଖା। ଶାଖା ଯଦି ବହୁବଚନ ହେଇଗଲା, ଅସ୍ତି ସ୍ତଃ ସନ୍ତି, ତେଣୁ ସନ୍ତିଟା ହେଇଗଲା ଆମର କ'ଣ ନା ପ୍ରଥମ ପୁରୁଷ ବହୁବଚନ। ଆଚ୍ଛା, ଉପରକୁ ଉପର ସାଂସ୍କୃତିକ କ'ଣ ଆମେ କହିଛେ? ଅଧ୍ୟଧି। ଯଦି ଅଧ୍ୟଧି ଲାଗିଲା ତାହେଲେ କ'ଣ ହେଇଯିବ? ଆମେ କହିଛେ ଗଛର, ତାମାନେ ଏଇଟା କ'ଣ ହେଇଯିବ? ଦ୍ୱିତୀୟ ବ୍ୟକ୍ତି ହେଇଯିବ। ତାମାନେ ଆମେ କ'ଣ କହିବା ନା ବୃକ୍ଷମ, ବୃକ୍ଷମ ଅଧି ଅଧି ଶାଖା ସନ୍ତି। ସେପରି ଅଭିତ ଓଡ଼ିଆ ହେଲା କ'ଣ ନା ଆଗରେ। ମୁଁ କହିବି ରାମ ଆଗରେ ଶ୍ୟାମ ଯାଉଛି। ଶ୍ୟାମ ଯାଉଛି, କର୍ତ୍ତା କ୍ରିୟା ଲଗେଇଦେବା, ତାମାନେ ଲଗେଇବା ଶ୍ୟାମ ଗଚ୍ଛତି କହିବା, ଶ୍ୟାମ ଗଚ୍ଛତି। ଆଚ୍ଛା, ଆଗରେ ସାଂସ୍କ୍ରିଟ ଆମେ କ'ଣ କହିଛେ? ଅଭିତଃ। ତେଣୁ ଅଭିତ ଲାଗିଲେ ମାନେ କ'ଣ କହିଛେ ଆମେ? ଶବ୍ଦ ଗୁଡ଼ିକ କେତେ ଅଛି? ଏଇ ସେଇ ଶବ୍ଦ ଅଭିତ ଗୋଟେ ଅଛି। ଅଭିତ ଲାଗିଲେ ଆମେ କ'ଣ କହିବା ନା ଦ୍ୱିତୀୟ ବିଭକ୍ତି ହେଇଯିବ। ତାମାନେ ଆମେ କ'ଣ କହିବା? ରାମମ୍ ଅଭିତଃ ଶ୍ୟାମଃ ଗଚ୍ଛତି। ଯଦି ସକାରଣ ପଡ଼ିବ କ'ଣ ନା ଅଭିତ ଶବ୍ଦ ଯୁଗେ ଦ୍ୱିତୀୟା, ତାର ଆସିବ ଅଭିତ ଶବ୍ଦ ଯୁଗେ ଦ୍ୱିତୀୟା। ସେହିପରି ଆସିଲା ଅଧୁଧଃ, କ'ଣ ଆସିବ ନା ଅଧୁଧଃ। ଦେଖ, ଅଧୁଧଃ ମାନେ ତଳକୁ ତଳ, ତଳକୁ ତଳ। ମୁଁ କହିବି ଗଛର ତଳକୁ ତଳ ଫଳ ଗୁଡ଼ିକ ଶୋଭା ପାଉଛି। କ'ଣ ଶୋଭା ପାଉଛି ନା ଫଳ ଗୁଡ଼ିକ। ତାମାନେ ଦେଖିବା ଆମେ କର୍ତ୍ତା ଏଟା ହେଇଗଲା ଫଳାନି ଶୁଭନ୍ତେ। ଦେଖ, ଆମେ କର୍ତ୍ତାକୁ କ୍ରିୟା ଲଗେଇବା, ତାପରେ ଆମେ କାରକ ଅନୁସାରେ ସଂସ୍କୃତରେ ଅନୁବାଦ କରିବା। ତଳକୁ ତଳ ସାଂସ୍କ୍ରିଟ ଆମେ ଜାଣିଛେ ଅଧୁଧଃ, ଅଧଃ ଯୁକ୍ତକ ଅଧଃ, ତାମାନେ ତଳକୁ ତଳ। ଅଧୁଧଃ ଏଇଟା ଲାଗିଲା ବୋଲି ଏଇଟା କ'ଣ ହେଇଯିବ ନା ଦ୍ୱିତୀୟା ହେଇଯିବ। ତାମାନେ କ'ଣ ହେଇଯିବ? ବୃକ୍ଷମ୍ ଅଧୁଦଃ ଫଳାନି ସୁମତେ। ସେହିପରି ପିଲେ ଋତେ, ଋତେ ଅର୍ଥ ବିନା, ଏଇଭଳିଆ ଲଗେଇବ। ଉଭୟତଃ ମାନେ ଆମେ ଜାଣିଛେ ଦୁଇ କଡ଼ରେ। ୟାକୁ ଲଗେଇ ଆମେ ବାକ୍ୟ ଗଠନ କରିପାରିବା। ଦୁଇ କଡ଼ରେ ଦେଖ, ଦୁଇ କଡ଼ରେ ଆମେ କହିପାରିବା ଗ୍ରାମର ଦୁଇ କଡ଼ରେ ଗଛ ଗୁଡ଼ିକ ଅଛି। ଗ୍ରାମର ଦୁଇ କଡ଼ରେ ଗଛ ଗୁଡ଼ିକ ଅଛି। ଗଛ ଗୁଡ଼ିକ ସାଂସ୍କ୍ରିଟ କ'ଣ ହେଇଗଲା ନା ବୃକ୍ଷାଃ। କ'ଣ ହେଇଗଲା? ବୃକ୍ଷାଃ। ବୃକ୍ଷା ଯେହେତୁ ବହୁ ବଚନ ହେଇଗଲା, ଏଟା କ'ଣ ହେଇଯିବ ନା ସନ୍ତି, ଅସ୍ତି ତଃ ସନ୍ତି। ତେଣୁ ପ୍ରଥମ ପୁରୁଷ ବହୁ ବଚନ ହେଇଗଲା। ଯଦି ପ୍ରଥମ ପୁରୁଷ ବହୁ ବଚନ ହେଇଗଲା, ଆମର ଦୁଇ କଡ଼ରେ ସାଂସ୍କ୍ରିଟ ଉଭୟତଃ କ'ଣ ଅଛି? ଉଭୟତଃ। ତାହେଲେ ଏଇଟା କ'ଣ ହେଇଯିବ? ଗ୍ରାମମ୍। କ'ଣ ହେବ? ଗ୍ରାମମ୍। ତେଣୁ ଗ୍ରାମମଟା କ'ଣ ହେଇଗଲା ନା ଦ୍ୱିତୀୟ ବ୍ୟକ୍ତି। ତେଣୁ ଉଭୟତଃ ଶବ୍ଦ ଯୁଗରେ ଦ୍ୱିତୀୟ ବ୍ୟକ୍ତି। ସେହିପରି ଉପର୍ଯ୍ୟୋପରି, ଇଏ ମଧ୍ୟ ଉପରକୁ ଉପର। ବର୍ତ୍ତମାନ ତୁମେ ଅଲଗା ଗୁଡ଼ିକ ବି ଟ୍ରାନ୍ସଲେସନ୍ ବା ସଂସ୍କୃତରେ ଅନୁବାଦ କରିପାରିବ। ଉପରକୁ ଉପର, ୟାକୁ ଲଗେଇ ଆମେ ବାକ୍ୟ ଗଠନ କରିବା। ଉପରକୁ ଆମେ ଦେଖିଲେ ଗଛର ଉପରକୁ ଉପର ଶାଖା ଗୁଡ଼ିକ ଅଛି, ୟାକୁ କହିପାରିବା। ସେ ପ୍ରତି ମାନେ ଆଡ଼କୁ, ଏଟା ଆମେ କହିପାରିବା ରାମ ଘର ଆମେ କହିପାରିବା ରାମ ଘର ଆଡ଼କୁ ଯାଉଛି। ଆମେ କହିବା ରାମ ଯାଉଛି, ତାମାନେ ଆମେ କହିବା ରାମ ଗଚ୍ଛତି। ରାମ ଗଚ୍ଛତି କହିସାରିଲା ପରେ ଆମେ ଆଡ଼କୁ ସାଂସ୍କ୍ରିଟ ଜାଣିଛେ ପ୍ରତି। କ'ଣ ଜାଣିଛେ? ପ୍ରତି। ଘରର ସାଂସ୍କ୍ରିଟ କ'ଣ ହେଇଯିବ ନା ଗୃହମ୍। କ'ଣ ହେଇଯିବ ନା ଗୃହମ୍। ତେଣୁ ଗୃହମ୍ ପ୍ରତି ଗଚ୍ଛତି। ସେଭଳି ନିକଷା, ତାର ଓଡ଼ିଆ ହେଲା ନିକଟରେ। ମୁଁ କହିବି ମନ୍ଦିର ନିକଟରେ ଉଦ୍ୟାନଟିଏ ଅଛି। ତାମାନେ କହିବା ଉଦ୍ୟାନଟି ଅଛି ମାନେ ଉଦ୍ୟାନମ୍ ଅସ୍ତି। ଆଚ୍ଛା, ନିକଟରେ ସାଂସ୍କ୍ରିଟ କ'ଣ ହେଇଗଲା? ନିକଷା।
ନିକଷ ଶବ୍ଦ ଯେ କ'ଣ ହେଇଯିବ ନା ଦ୍ୱିତୀୟ ବିଭକ୍ତି। ମନ୍ଦିରର ଷଷ୍ଠୀ ବିଭକ୍ତି ଜାଗାରେ ଆମେ ବସେଇବା କ'ଣ? ଦ୍ୱିତୀୟ ବିଭକ୍ତି, ମନ୍ଦିରମ। ସେପରି ଯାବତ୍ ମାନେ ପର୍ଯ୍ୟନ୍ତ। ଏଗୁଡ଼ାକ ତୁମେ ଜାଣିପାରିବ, ନିଜେ ମଧ୍ୟ କରିପାରିବ। ପର୍ଯ୍ୟନ୍ତ। ତାପରେ ଆସିବ ସର୍ବତଃ। ସର୍ବତଃ ମାନେ ସବୁଆଡ଼େ। ତମେ କହିପାରିବ ଘରର ସବୁଆଡ଼େ ଗଛ ଗୁଡ଼ିକ ଅଛି, କହିପାରିବ। ପରିତଃ ଚାରିଆଡ଼େ। ୟାକୁ ମଧ୍ୟ ଆମେ ବାକ୍ୟ ଗଠନ କରିପାରିବା। କ'ଣ ହେବ ନା ଚାରିଆଡ଼େ। ତମେ କହିପାରିବ ଗ୍ରାମର ଚାରିଆଡ଼େ କୃଷି କ୍ଷେତ୍ର ଶୋଭା ପାଏ। କୃଷି କ୍ଷେତ୍ର ଶୋଭା ପାଏ। ଆଚ୍ଛା, କ'ଣ ଶୋଭା ପାଏ ନା କୃଷି କ୍ଷେତ୍ର। ତାହେଲେ ଲେଖିବ କୃଷି କ୍ଷେତ୍ର। ଗ୍ରାମର ଚାରିଆଡ଼େ ମାନେ କେତେଟା କୃଷି କ୍ଷେତ୍ର? ଅନେକ, ତା ବହୁବଚନ, ବନମ ବନେ ବନାନି। ସେହିପରି ଆମେ କହିବା କୃଷି କ୍ଷେତ୍ରାଣି, କ୍ଷେତ୍ରମ କ୍ଷେତ୍ରେ କ୍ଷେତ୍ରାଣି। ଏଇଟା କ'ଣ କହିବା ନା ଶୋଭନ୍ତେ। ଚାରିଆଡ଼େ ସଂସ୍କୃତି ମୁଁ କହିଛି ପରିତଃ ଗ୍ରାମର ରଙ୍କର ମାନଙ୍କର ଷଷ୍ଠୀ ବିଭକ୍ତି, କିନ୍ତୁ ପରିତ ଲାଗିଲା ବୋଲି କ'ଣ ହେଇଯିବ? ଦ୍ୱିତୀୟ। ତାମାନେ ଗ୍ରାମ। ବୁଝିପାରିଲ? ତେଣୁ ପରିତ ଶବ୍ଦ ଦ୍ୱିତୀୟ। ସେହିପରି ସମୟ ଅର୍ଥ ନିକଟରେ, ଏଗୁଡ଼ା ତମେ ସବୁ ଜାଣିପାରିଲ। ଧିକ୍ ମାନେ ଧିକ୍କାର। ବିନା ଅର୍ଥ ଜାଣିଛ, ବ୍ୟତୀତ। ମୁଁ କହିଛି ବିନାର ଆମେ କେତେଟା ଜାଣିଲେ? ଗୋଟେ ଜାଣିଲେ ଋତେ, ଆଉ ଗୋଟେ ଜାଣିଲେ ଅନ୍ତରଣ। ଅନ୍ତରଣ ଯାହା, ଋତେ ସେଇଆ, ବିନା ଅର୍ଥ ସେଇଆ, ତାମାନେ ବ୍ୟତୀତ। ତେଣୁ ଏଇ ଶବ୍ଦଟା ଲାଗିଲେ ଆମର କ'ଣ ହେଇଯିବ? ଦ୍ୱିତୀୟାକ୍ତି ହେଇଯିବ। ତେଣୁ ନିନ୍ଦା ସୂଚକ କ'ଣ ଜାଣିଲେ? ନିନ୍ଦା ସୂଚକ। ହଁ, ତେଣୁ ନିନ୍ଦା ସୂଚକ କ'ଣ ମୁଁ ଗୋଟେ କହିଦେଉଛି। ହାୟରେ, ଆମେ କହନ୍ତିନି ହାୟରେ ନିଷ୍ଠୁର ଦୈବ କହନ୍ତିନି? ତେଣୁ ହାୟରେ, ଆଚ୍ଛା, ତେଣୁ ଆମର ଲାଗିଲା କ'ଣ? ହା ନିଷ୍ଠୁରମ ଦୈବମ। ତମେ କହିବ ଏଇଟା କାହିଁ ଲାଗିନି, ତା ଆଗରେ ଲାଗିନି, ନିଷ୍ଠୁର ଆଗରେ ଲାଗିନି। ସେମିତି କିଛି ନାହିଁ, ଆମର ତା ସହିତ ଜଡ଼ିତ ଅଛି। ହାଇରେ ନିଷ୍ଠୁର, ହାଇରେ ନିଷ୍ଠୁର ଦୈବ। ତେଣୁ ହା ଲାଗିଲା ବୋଲି ଆମର କ'ଣ ହେଇଗଲା? ଦ୍ୱିତୀୟ ବିଭକ୍ତି। ବା ତାକୁ ଆମେ ଏଇଠି ବି ଲଗେଇ ପାରିବା, ହା ନିଷ୍ଠୁରମ ହା ଦୈବମ। କ'ଣ କହିପାରିବା? ନିଷ୍ଠୁରମ ହା ଦୈବମ। ବୁଝିହେଲା? ତେଣୁ ଆମର ଏଇ ଥିଲା କାରକ, କର୍ମକାରକର। ନେକ୍ସଟ ଆମେ ପଢ଼ିବା କରଣ କାରକ। ଧନ୍ୟବାଦ।